ଗରିବଙ୍କ ତଣ୍ଟି ଚିପିକି।
ତମେ ସରପଞ୍ଚ ହବ, ତମେ ଜାଣିଛି ନା, କାଲି ତ ପକେଇଛି ନା ପଇସା ବାଣ୍ଟିତେ ଆସିଥିଲା। ପଇସା ବାଣ୍ଟିତେ ଆସିଥିଲା ଯେ ଲୋକ ସେଟା କାହିଁକି ଲେଖିଲା? ସେ ଡିଲରସିପ ତ ନିଏ
ନେଇଛନ୍ତି।
ଆମକୁ ସାର୍ ଏଠି କହିଲେ ପଞ୍ଚାୟତରେ ଯେ କହିଲେ ତୁମେ ଜେରକ୍ସ କରିକି ତୁମେ ଯେଉଁ କାର୍ଡ଼ରେ ଚାଉଳ ନେଉଛ ସେଇ କାର୍ଡ଼ ଘିନିକି ଜେରକ୍ସ କରିକି ଘିନିକି ଆସ। ଆମେ ଆସିନୁ। ଆସିଲା ବେଳକୁ ଦେଲା ବେଳକୁ ଆମର ପଇସା 1000 ଟଙ୍କା ଦେଲେ। ତା ପଛେ ଆମର ଚାଉଳ 2 ମାସର ଆମେ ପାଇନାହୁଁ। ସେ 2 ମାସରେ ସେ ପକାଇ ଦେଇଚିନି, ତୁମେ ଚାଉଳ କିରୋସିନି ଗହମ ତୁମେ ନେଇଛ। ଆଉ ଏଠୁ ନେଇ ଦେଖିନାହୁଁ, ଆମେ ପଇସା ନେଇ ପଳେଇଗନୁ। ଯାଇ ଘର ତ ଦେଖିଲା ବେଳକୁ ତା ସକାଳୁ ଚାଉଳ 2 ମାସର ପଡ଼ିଛି ଆଉ ପଇସା ଆମେ ପାଇଛୁ। ଆସିକି ଡିଲର ବାଲାକୁ କହିଲା ବେଳକୁ ଡିଲର ବାଲା କହୁଛି ତୁମେ ନେଇଯାଇଛ, ତୁମେ ଯେଉଁ କ'ଣ କରିବା କଥା କରିବ। ଆମେ ଆସିକି ପଞ୍ଚାୟତ ଘେରାଉ କରିକି ଆମେ ବସିଛୁ। ଆମେ ଗୋଟେ ନ୍ୟାୟ ଚାହୁଁଛୁ। ଆଉ ଆମେ 2 ମାସର କ'ଣ କେମିତି ଆମେ ପାଇମୁ? କାହିଁକି ସେ ମିଛ କଥା କହୁଛି ଡିଲର? ଆମେ ଅଭାବୀ ଲୋକ, ଖଟିନେ ଖାଇମୁ। କାହିଁକି ଆମକୁ ମିଛ କଥା କହୁଛି? ସେମାନେ କାହିଁକି ମାରି ଛାଟିକି ଖାଉଛନ୍ତି?
କାର୍ଡ଼ ଧରିକି ସରକାର ଦେଇଛି ଯେଉଁ 1000 ଟଙ୍କା ନେବା ପାଇଁ ବାଣ୍ଟିବା ପାଇଁ କହିଥିଲେ। ଆମେ କାର୍ଡ଼ ନେଇକି ଆଇଲେ। ଆଇଲା ପରେ ସେମାନେ 1000 ଟଙ୍କା ଦେଲେ। ଆଉ ଯେଉଁ ନଭେମ୍ବର ଡିସେମ୍ବର ମାସ ଚାଉଳ ଆମକୁ ମିଳିନାହିଁ। କହିଲେ ଗହମ ଆଇଛି, ଚାଉଳ ଆସିନାହିଁ, ତୁମକୁ ଦିଆହେବ। ଦିଆ ହେଇନାହିଁ 2 ମାସର। ବର୍ତ୍ତମାନ ଯେଉଁ ସାର୍ ଆସିଥିଲେ ପଇସା ବାଣ୍ଟିବା ପାଇଁ, ସେମାନେ ଲେଖି ଦେଇକି ଗଲେ ଯେ ଚାଉଳ ତୁମକୁ ନଭେମ୍ବର ଡିସେମ୍ବର ମାସ ମିଶି ମିଳିଯାଇଛି। ନା, ଆମକୁ ଚାଉଳ ମିଳିନାହିଁ। ତାକୁ କହିଲା ପରେ ସେ କହୁଛି ଯେ ତୁମର ଚାଉଳ ମିଳିଯାଇଛି, କ'ଣ କରିବା ତା କର।
ଡିଲର କହୁଛି ଚାଉଳ ମିଳିଯିବ?
ହଁ, ସେ ଡିଲର କହୁଛି ଯେ ଚାଉଳ ମିଳିଯାଇଛି।
ତମେ କହିଲନି ନା ଚାଉଳ ମିଳିନି?
ନା, ମୁଁ କହିଲା ପରେ ସେ ଚାଉଳ ମିଳିନାହିଁ ବୋଲିକି ସେ କହୁଛନ୍ତି ଯେ ହଁ ମିଳିଯାଇଛି, ଯାହା କ'ଣ କରିବା ତା କରିବ।
ଆଉ ଯିଏ ନ ପାଇଥିବ ତାଙ୍କର ନିର୍ଦ୍ଦିଷ୍ଟ ସମୟ ଭିତରେ ଫେରି ଯାଇଥିବ ଚାଉଳ। ସରକାର ଯେଉଁ ଛାଡ଼ୁଛନ୍ତି ନେଟ୍ରେ ଚାଉଳ, ସେ ନିର୍ଦ୍ଦିଷ୍ଟ ଗୋଟେ ସମୟସୀମା ରଖୁଛନ୍ତି। ସେ ସମୟସୀମା ଭିତରେ ଯିଏ ନ ନେବ ତା ଚାଉଳ ରିଟର୍ଣ୍ଣ ହେଇଯାଉଛି। ଖାତାରେ ପଡ଼ିନାହିଁ। ଯାହାର ରିଟର୍ଣ୍ଣ ହେଇଯାଇଥିବ ତାର କେବେ ପଡ଼ିନଥିବ। ନା, ଶୁଣନ୍ତୁ, ଖାତାରେ ପଡ଼ିବା ସହିତ ମୁଁ କହିଲେ କିଛି ସମ୍ପର୍କ ନାହିଁ। ମ୍ୟାକ୍ସିମମ୍ କିଛି ଲୋକ ବି ଖାତା ଆଣୁନାହାନ୍ତି, ଘରେ ଛାଡ଼ି ଯାଇଛନ୍ତି। ଆମର ମେନ୍ ପ୍ରୁଫ୍ ହେଲା ଆକାଉଣ୍ଟାନ୍ସ। ଆକାଉଣ୍ଟାନ୍ସରେ ସାଇନ୍ କରିକି ତାଙ୍କ ରେସନ ନମ୍ବର ଅନୁସାରେ କମ୍ପ୍ୟୁଟରରୁ ବାହାରୁଛି, I scanning କରିକି ବା ଫିଙ୍ଗର ପ୍ରିଣ୍ଟ ଦେଇକି ନେଉଛନ୍ତି ଜିନିଷ। ଲାଷ୍ଟକୁ ଯାହା ବଳୁଛି ମାସ ଶେଷକୁ ସେଇଟା ରିଟର୍ଣ୍ଣ ହେଇଯାଉଛି ଏବଂ ତା ପରବର୍ତ୍ତୀ ମାସକୁ ଦେଲାବେଳେ ସେତିକି ଚାଉଳ କାଟିକି ଆମକୁ ହୋଲସେଲର ଦେଉଛନ୍ତି।